ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନ ପରିସରରେ ମିନି ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଦିବସର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ, ସିଡିଓ କାମ୍ ଇଓ ଶ୍ରୀ ଦୌଲତ ଚନ୍ଦ୍ରାକାର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରୁଦ୍ରନାରାୟଣ ମହାନ୍ତି, ଏଡିସନାଲ ପିଡି ମୟୂରଭଞ୍ଜ ଉପସ୍ଥିତ ଥିବାବେଳେ ମୋରଡ଼ା ବିଧାୟକ ଶ୍ରୀ ରାଜକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନୀ ଉତ୍ସବର ଅୟମାରମ୍ଭ କରିଥିଲେ। ତତ୍ପରେ ଜିଲ୍ଲାର ମ୍ୟୁନିସିପାଲିଟି ଏବଂ ବ୍ଲକ ଓ ପଞ୍ଚାୟତ ସ୍ତରରୁ ଆସିଥିବା ବିଭିନ୍ନ ଷ୍ଟଲଗୁଡ଼ିକ ପରିଦର୍ଶନ କରିଥିଲେ। ଅତିଥିମାନଙ୍କୁ ମଞ୍ଚ ଉପର ଆସନରେ ଅଳଙ୍କୃତ କରାଯାଇ ସେମାନଙ୍କର ସୁଚିନ୍ତିତ ବକ୍ତବ୍ୟ ମାଧ୍ୟମରେ ସେମାନେ କହିଥିଲେ ଯେ ହକି ୱାର୍ଲଡ କପ୍କୁ ମନେ ରଖିବା ଉଦ୍ଦେଶ୍ୟରେ ଏହି ପଲ୍ଲୀଶ୍ରୀ ମେଳାର ଆୟୋଜନ ଆମ ରାଜ୍ୟ ସରକାରଙ୍କର ଅଦ୍ୱିତୀୟ ପଦକ୍ଷେପ। ଏହା ମାଧ୍ୟମରେ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିଛି। ଏହି ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ଜିନିଷଗୁଡ଼ିକ ରାଜ୍ୟରେ ବିଭିନ୍ନ ସ୍ଥାନରେ ପହଞ୍ଚିବା ସହିତ ଦେଶରେ ମଧ୍ୟ ବହୁ ଜନାଦୃତ ହୋଇପାରିଛି। ଏହି ମିନି ପଲ୍ଲୀଶ୍ରୀ ମେଳାରେ 25, 26, 27 ଜାନୁଆରୀ 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି। ମୁଖ୍ୟ ଅତିଥି ମୋରଡ଼ା ବିଧାୟକ ରାଜକିଶୋର ଦାସ ବକ୍ତବ୍ୟର ପ୍ରାରମ୍ଭରେ ଜୟ ଜଗନ୍ନାଥର ନାରା ଉଦ୍ଘାଟନୀ ସନ୍ଧ୍ୟାକୁ ଦିବ୍ୟମୟ କରିଥିବା ବେଳେ ସେ ତାଙ୍କର ବକ୍ତବ୍ୟରେ ରାଜ୍ୟ ସରକାରଙ୍କର ଅକୁଣ୍ଠ ଗୁଣଗାନ କରିଥିଲେ। ସେ କହିଥିଲେ ଯେ ମାଆମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ କରି ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରାଇବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ବାସ୍ତବିକ ଅତୁଳନୀୟ। ଗତ 3 ଦିନ ତଳେ ପୁଣି ଥରେ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାରତର ସର୍ବଶ୍ରେଷ୍ଠ ଏବଂ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ମୁକୁଟମଣ୍ଡିତ ହୋଇଛନ୍ତି। ଏହାର ଏକମାତ୍ର କାରଣ ଆମ ରାଜ୍ୟରେ ଯେଉଁ 70 ଲକ୍ଷ ମାତୃଶକ୍ତି ସଶକ୍ତ ଓ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଏହା ସେମାନଙ୍କ ପାଇଁ ସମ୍ଭବ ହୋଇପାରୁଛି ବୋଲି ମତବ୍ୟକ୍ତ କରିଥିଲେ ମୋରଡ଼ା ବିଧାୟକ ରାଜକିଶୋର ଦାସ। ଶେଷରେ ନିମନ୍ତ୍ରିତ ଅତିଥି ଏବଂ ମୁଖ୍ୟ ଅତିଥିମାନଙ୍କ କରକମଳରେ ଦୁଇ କୃତି କ୍ରୀଡ଼ାବିତ୍ ଭଞ୍ଜମାଟିର ଦୁଇ ସୁକନ୍ୟାଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ସମସ୍ତେ ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ତେଣୁ ମୟୂରଭଞ୍ଜବାସୀଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ପରିବାର ତରଫରୁ ଅନୁରୋଧ କରିବି, ସମସ୍ତେ ଏହି ମେଳା ପରିଦର୍ଶନ ପାଇଁ ପରିବାର ଆତ୍ମୀୟ ସ୍ୱଜନଙ୍କ ସହିତ ନିଶ୍ଚିତ ଆସିବା ପାଇଁ ଚେଷ୍ଟିତ।